ପ୍ରିୟ +2 ଛାତ୍ରଛାତ୍ରୀଗଣ, ତୁମମାନଙ୍କର ପରୀକ୍ଷା ଆଉ ଅଳ୍ପ ଦିନ ରହିଛି। ତେଣୁକରି ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ଏ ଫ୍ରି କଣ୍ଟେଣ୍ଟ ସବୁ ଦିଆଯାଉଛି। ଆଶା କରିବି ନିଶ୍ଚୟ ତୁମକୁ କ୍ଲାସ୍ ଗୁଡ଼ିକ ସବୁ ଭଲ ଲାଗୁଥିବ। ଆମେ ୟୁନିଟ୍ 1 ଏଜୁକେସନ୍ ସବଜେକ୍ଟ ସମ୍ପର୍କରେ କ୍ଲାସ୍ ଆରମ୍ଭ କରିଥିଲା ଏବଂ ସେ କ୍ଲାସ୍ କ୍ରମରେ ଆଜି ମୁଁ ଆଲୋଚନା କରିବି ତୁମମାନଙ୍କୁ ଯେ ଆତ୍ମନିର୍ଭରଶୀଳତା ହେଉଛି ଶିକ୍ଷାର ଗୋଟେ ଲକ୍ଷଣ, ଯେଉଁ ଗାନ୍ଧିଜୀଙ୍କ ମୌଳିକ ଶିକ୍ଷା ରହିଥିଲା, ସେ ସମ୍ପର୍କରେ ମୁଁ ଆଜି ତୁମମାନଙ୍କୁ ଆଲୋଚନା କରିବି। ନିଶ୍ଚୟ ତୁମକୁ ଭଲ ଲାଗିବ ବୋଲି ମୋର ଆଶା। ଶିକ୍ଷା ବ୍ୟକ୍ତିକୁ ବିଶେଷ ଭାବରେ ଆତ୍ମନିର୍ଭରଶୀଳ କରେ ଏବଂ ସ୍ୱାବଲମ୍ବୀ କରାଏ। ଏହା ହେଉଛି ଶିକ୍ଷାର ଏକ ଭିନ୍ନ ଦିଗ ବା ଆମେ କହିପାରିବା ଯେ ଶିକ୍ଷା ବ୍ୟକ୍ତିକୁ କ'ଣ କରେ ନା ସ୍ୱାବଲମ୍ବୀ କରାଏ, ମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ କ'ଣ କରାଏ ନା ପ୍ରେରିତ କରାଏ ଏବଂ ଆତ୍ମନିର୍ଭରଶୀଳ କରାଏ। ନିଜେ କିଭଳି ଭାବରେ ନିଜ ପାଇଁ ନିଜ ସବୁ ନିଜେ ସେଲ୍ଫ ଡିପେଣ୍ଡେଡ଼, ମାନେ ନିଜେ କାହା ଉପରେ ନିର୍ଭର ନ କରିକି ସବୁ କାର୍ଯ୍ୟ କରିବା ହେଉଛି ଶିକ୍ଷା। ସେସବୁ ଆମକୁ କ'ଣ କରେ ନା ପ୍ରୋତ୍ସାହିତ କରେ। ତେଣୁ ଏହା ହେଉଛି ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ। ତାପରେ କହୁଛନ୍ତି ଯେ ବୁନିୟାଦୀ ଶିକ୍ଷା ମାଧ୍ୟମରେ ଶିକ୍ଷାର୍ଥୀ ଶିକ୍ଷଣ ସହିତ ରୋଜଗାର କରିବାକୁ ସମର୍ଥ ହୋଇଥାଏ। ଯଦି ଆମେ ଆମର ଯେଉଁ ପାରମ୍ପରିକ ଶିକ୍ଷା ରହିଛି, ସେ ପାରମ୍ପରିକ ଶିକ୍ଷା ମାଧ୍ୟମରେ କ'ଣ ହେବ ନା ଆମେ ରୋଜଗାରକ୍ଷମ ହେଇପାରିବା। ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ କଲେ କରାଇବା କରାଗଲେ, ଯଦି ଆମକୁ ଶିଳ୍ପକର୍ମ ମାନେ ଶିଳ୍ପ ମାନେ ଯେଉଁ ଆମର ଯେଉଁ ଶିଳ୍ପ ସବୁ ରହିଛି, ତାକୁ ସେଇ ବିଷୟରେ, ସେ ସ୍କିଲ୍ ବିଷୟରେ ଯଦି ଆମକୁ ଶିକ୍ଷା ଦିଆଯିବ, ତାହେଲେ କ'ଣ ହେବ ନା ଆମେ ରୋଜଗାରକ୍ଷମ ହେଇପାରିବା ବା କିଛି ଉତ୍ପାଦନ ବସ୍ତୁ ଆମେ କିଛି ଉତ୍ପାଦନ କରିପାରିବା, କରି ଆମେ କ'ଣ କରିପାରିବା ନା ବିକ୍ରୟ କରିପାରିବା। ଶିକ୍ଷାର୍ଥୀ ନିଜର ଶିକ୍ଷାର ବ୍ୟୟଭାର ବହନ କରେ ଓ ଭବିଷ୍ୟତ ଜୀବନରେ ରୋଜଗାର ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ଏହା ଫଳରେ ଶିକ୍ଷାର ପରିସମାପ୍ତି ପରେ ଶିକ୍ଷାର୍ଥୀ ସମାଜରେ ପରାଙ୍ଗପୃଷ୍ଟ ଭାବରେ ନ ବିବର୍ତ୍ତନ ଯୋଗ ହୋଇ ବା ଏକ ସ୍ୱୟଂ ସହାୟକ ଭାବରେ ନିଜେ ପ୍ରତିଷ୍ଠିତ ହୁଏ। ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଶିକ୍ଷା କ'ଣ କରାଏ ନା ଆତ୍ମନିର୍ଭରଶୀଳ କରାଏ। ଯଦି ଆମକୁ ଶିଳ୍ପ ମାଧ୍ୟମରେ ବା ଗୋଟେ ସ୍କିଲ୍ ବା ଗୋଟେ ଶିଳ୍ପ କୈନ୍ଦ୍ରିକ ଆମେ ଶିକ୍ଷା ପାଇବା, ତାହେଲେ କ'ଣ ହେବ ନା ଆମେ ପରବର୍ତ୍ତୀ ସମୟରେ ନିଜର ଜୀବନକୁ ଏକ ସୁଖୀ ଏବଂ ସୁନ୍ଦର ଭାବରେ ପରିବର୍ଦ୍ଧିତ କରିବା ସହିତ ତା ସହିତ ଆମେ କ'ଣ ହେବ ନା ଆମେ ଯେଉଁ ଶିକ୍ଷା ଅର୍ଜନ କରିବା, ତାର ଭାର ମଧ୍ୟ ଆମେ ନିଜେ ବହନ କରିପାରିବା। ତାପରେ ଦେଖିବା ଅନୁବନ୍ଧ ପଦ୍ଧତି କ'ଣ, ଗାନ୍ଧିଜୀଙ୍କର ଅନୁବନ୍ଧ ପଦ୍ଧତି କ'ଣ? ଅନୁବନ୍ଧ ପଦ୍ଧତି, ଏହି ପଦ୍ଧତି ଅନୁଯାୟୀ ଏକ କେନ୍ଦ୍ରୀୟ ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାର୍ଥୀକୁ ଅନ୍ୟ ସମସ୍ତ ବିଷୟ ଶିକ୍ଷା କରିବାକୁ ପଡ଼ିଥାଏ। ବିଭିନ୍ନ ବିଷୟକୁ ଅଲଗା ଅଲଗା ନ ପଢ଼ାଇ ବିଭିନ୍ନ ବିଷୟ ମାଧ୍ୟମରେ ସଂଯୋଗ ସ୍ଥାପନ କରି ଶିକ୍ଷାର୍ଥୀକୁ ଶିକ୍ଷାଦାନ କରାଯାଏ। ଉଦାହରଣ ସ୍ୱରୂପ, ସୂତାକଟାକୁ ଯଦି ଏକ ଶିଳ୍ପକର୍ମ ଭାବରେ ଶିକ୍ଷାର୍ଥୀ ଗ୍ରହଣ କରେ, ତେବେ ଏହାର ମାଧ୍ୟମରେ କର୍ମୀ ଚାଷ, ମାଟିର ପ୍ରଭୃତି, କପା, ମଞ୍ଜି, ଚପ କ'ଣ ବପନ, ସୂତା, ତାପରେ ରଙ୍ଗ ପ୍ରଣାଳୀ ଏବଂ ଅନ୍ୟାନ୍ୟ ଭୌଗୋଳିକ ତଥ୍ୟ ଶିକ୍ଷାର୍ଥୀ ଆହରଣ କରେ। ବୁଝି ହେଉଛି? କପା ଗଛର ପତ୍ର, ଫଳ ଓ ଫୁଲ ବିଷୟରେ ଜ୍ଞାନ ଆହରଣ ଦ୍ୱାରା ଉଦ୍ଭିଦ ବିଜ୍ଞାନ ପଢ଼ିପାରେ। ବିଭିନ୍ନ ପ୍ରକାର ପୋଷକ ତିଆରି କରିବା ଦ୍ୱାରା ସମାଜ ବିଜ୍ଞାନର ଜ୍ଞାନ ଆହରଣ କରିପାରେ ଓ ଲୁଗା ରଙ୍ଗ କରିବା ଦ୍ୱାରା ଚିତ୍ରକଳା ଓ ସୌନ୍ଦର୍ଯ୍ୟ ବୋଧର ବିକାଶ। ଶିଳ୍ପକର୍ମକୁ ଭିତ୍ତି କରି ଶିକ୍ଷାର୍ଥୀ ଗଣିତ, ଭୂଗୋଳ, ବିଜ୍ଞାନ, ଇତିହାସ, ସମାଜ ତତ୍ତ୍ୱ ଓ ଅର୍ଥନୀତି ଇତ୍ୟାଦି ବିଭିନ୍ନ ବିଷୟରେ ଉତ୍ତମ ରୂପେ ଜ୍ଞାନ ଆହରଣ କରିବାର ଆବଶ୍ୟକତା ରହିଛି। ଅର୍ଥାତ୍ ଆମେ ଯେଉଁ ବିଷୟ ପଢ଼ିବା, ତାର ସମ୍ପୃକ୍ତ ବିଷୟ ମଧ୍ୟ ଆମେ ଜାଣିବା ଆବଶ୍ୟକ, ଯାହାଫଳରେ ଆମେ ସେ କର୍ମଟିକୁ ସୁନ୍ଦର ଭାବରେ କରିବା। ଧରନ୍ତୁ ଗୋଟେ ଆମେ ସୂତା ଲୁଗା ତିଆରି କରିବା ତଥା ଆମେ ଲୁଗାକୁ ରଙ୍ଗ ଦେବା ବା ସୂତା କାଟିବା, କପା ଚାଷ କରିବା, ଏସବୁ ପ୍ରଣାଳୀ ଆମେ ଯେତେବେଳେ କରିବା, ତାହେଲେ ଏହା ସହିତ ଆମକୁ ବିକ୍ରି କରିବା ପାଇଁ ଗଣିତ ଜ୍ଞାନ ଆବଶ୍ୟକ। କେଉଁଠି ବିକ୍ରି କରିବା ପାଇଁ ଆମକୁ ଚିତ୍ର ମାନେ ଭୌଗୋଳିକ ଜ୍ଞାନ ଆବଶ୍ୟକ। ତା ସହିତ ଆମକୁ କ'ଣ ଦରକାର ନା ଆମକୁ ଚିତ୍ରକଳାର ବିଷୟ ଆସିବା ଦରକାର। ତେଣୁ ବିଭିନ୍ନ ବିଷୟ ବା ସାର୍କମଷ୍ଟାନ୍ସିଆଲ ଜିନିଷ ଆମକୁ ମଧ୍ୟ ଜାଣିବାର ଅଛି। ଏଇଟା ହେଉଛି ଏ ପଏଣ୍ଟର କଥା। ତାପରେ ହେଉଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ମାତୃଭାଷା ମାଧ୍ୟମରେ ଶିକ୍ଷା ସମ୍ପର୍କରେ ଆମେ ଆଲୋଚନା କରିବା। ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଭାଷାର ପ୍ରାଧାନ୍ୟକୁ ଗାନ୍ଧିଜୀ ତୀବ୍ର ସମାଲୋଚନା କରିଥିଲେ। ଆମେ ଗାନ୍ଧିଜୀଙ୍କ ମତକୁ, ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ୁଛେ। ତେଣୁ ଗାନ୍ଧିଜୀ ଏ ଯେଉଁ ଭାରତୀୟ ଶିକ୍ଷା ବ୍ୟବସ୍ଥାରେ ଇଂରାଜୀ ଶିକ୍ଷାର ଯେଉଁ ପ୍ରଚଳନ, ତାକୁ ବିଶେଷ ଭାବରେ ତୀବ୍ର ଭାବରେ ବିରୋଧ କରୁଥିଲେ। ତାଙ୍କ ମତରେ ମାଧ୍ୟମିକ ଶିକ୍ଷା ସମାପ୍ତି ପର୍ଯ୍ୟନ୍ତ ଶିକ୍ଷାର୍ଥୀକୁ ଇଂରାଜୀ ଭାଷା ପଢ଼ାଇବା ଉଚିତ ନୁହେଁ। ମାତୃଭାଷା ମାଧ୍ୟମରେ ଶିଶୁ ନିଜର ଚିନ୍ତାଧାରା, କଳ୍ପନା, ରୁଚି ଓ ସୃଜନଶୀଳତାକୁ ଉତ୍ତମ ରୂପେ ପରିପ୍ରକାଶ କରିବାକୁ ସମର୍ଥ ହୋଇଥାଏ। କହିବାର ତାତ୍ପର୍ଯ୍ୟ ହେଉଛି ଯେ ଆମେ କ'ଣ କରିବା ନା ଗାନ୍ଧିଜୀଙ୍କ ମତ ଅନୁସାରେ ଯେ ଭାରତରେ ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ବିଶେଷ ଭାବରେ ଆମେ ଛୋଟ ସମୟରୁ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଆମେ ଇଂରାଜୀ ଶିକ୍ଷା ଦଉଛେ, କିନ୍ତୁ ଗାନ୍ଧିଜୀ ସେଟା ଚାହୁଁନାହାନ୍ତି। ଗାନ୍ଧିଜୀଙ୍କ ମତ ଅନୁସାରେ କ'ଣ ନା ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ, ଅର୍ଥାତ୍ 10th class ପର୍ଯ୍ୟନ୍ତ ଆମକୁ ଆମ ମାତୃଭାଷା ମାଧ୍ୟମରେ ବିଭିନ୍ନ ବିଷୟକୁ ଶିକ୍ଷାଦାନ କରିବାର ଆବଶ୍ୟକତା ରହିଛି। ଯାହାଫଳରେ କ'ଣ ହେବ ନା ଆମେ ପ୍ରତ୍ୟେକ ବିଷୟରେ ଚିନ୍ତା କରିପାରିବା। ନିଜ ମାତୃଭାଷା ମାଧ୍ୟମରେ ଗୋଟେ ବିଷୟକୁ ଯଦି ଭଲ ଭାବରେ ଚିନ୍ତା କରିପାରିବା, ତାହେଲେ ଆମର କଳ୍ପନା ଶକ୍ତିର ବିକାଶ ହେବ, ଆମର ସୃଜନଶୀଳ ଶକ୍ତିର ବିକାଶ ହେବ। ତେଣୁକରି ଗାନ୍ଧିଜୀ ଚାହୁଁଥିଲେ ଯେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ କରିବା ଦ୍ୱାରା ଚିନ୍ତାଧାରା, କଳ୍ପନା, ରୁଚି, ସୃଜନଶୀଳତାର ମଧ୍ୟ ଉତ୍ତମ ପରିବର୍ଦ୍ଧିଷ୍ଣୁ ଧାରାଟିଏ ଆମେ ଦେଖିବାକୁ ପାଇବା। ମାତୃଭାଷା ଶିକ୍ଷା ମାଧ୍ୟମରେ ଯଦି ଆମେ ଭାବରେ ଯଦି ଗ୍ରହଣ କରିବା, ତାହା ବିଶେଷ ଭାବରେ ପାଠ ବିଷୟକୁ ଭଲ ଭାବରେ ଆମେ ବୁଝିପାରିବା। ଏକଥା ଗାନ୍ଧିଜୀ କହୁଛନ୍ତି। ତାଙ୍କ ସହ ସେ କହୁଛନ୍ତି, ଉତ୍ତମ ରୂପେ ପରିଚିତ ହୋଇପାରିବା। ପ୍ରତ୍ୟେକ ବିଷୟ ସହିତ ଆମେ ଉତ୍ତମ ଭାବରେ ଯଦି ମାତୃଭାଷାରେ ପଢ଼ିବା, ତାହେଲେ କ'ଣ କରିବା ନା ଉତ୍ତମ ଭାବରେ ଆମେ ପରିଚିତ ହେଇଥାଉ ଏବଂ ଜାତୀୟତାର ଉଦ୍ବୁଦ୍ଧ ହୋଇପାରିବା। ଆମର ଯେଉଁ ଜାତୀୟ ଜୀବନ ରହିଛି, ଆମେ ଜାତି ପାଇଁ କ'ଣ ଆମର କର୍ତ୍ତବ୍ୟ, ଜାତି ପାଇଁ ଆମେ କ'ଣ କରିବା ଆବଶ୍ୟକ, ସେ ବିଷୟରେ ମଧ୍ୟ ଆମେ ଉଦ୍ବୁଦ୍ଧ ହେଇପାରିବା। ଗାନ୍ଧିଜୀ ମାତୃଭାଷାକୁ ମାର କ୍ଷୀର ସହ ତୁଳନା କରିଥିଲେ। ପିଲାମାନେ, ପ୍ରଶ୍ନ ଆସିବ ଯେ ଗାନ୍ଧିଜୀ ମାତୃଭାଷାକୁ କାହା ସହିତ ତୁଳନା କରିଥିଲେ ନା ଗାନ୍ଧିଜୀ ମାତୃଭାଷାକୁ ମାର କ୍ଷୀର ସହିତ ତୁଳନା କରିଥିଲେ। ମାର କ୍ଷୀର ଶିଶୁ ପାଇଁ ଯେଭଳି ଉପଯୋଗୀ ବା ମାତୃଭାଷା ମଧ୍ୟ ଶିଶୁର ବ୍ୟକ୍ତିତ୍ୱ ବିକାଶ ପାଇଁ ସେଭଳି ଉପଯୋଗୀ। ଏହା ଶିଶୁର ଶିକ୍ଷାର ସ୍ୱାଭାବିକ ଭିତ୍ତିଭୂମି। ତେଣୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି ବା ଆମର ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ରହିଛି, ଏ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଗାନ୍ଧିଜୀ ମାତୃଭାଷା ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ବୁଝି ହେଉଛି? ତାପରେ କ'ଣ କହିଲେ? ଉପରୋକ୍ତ ଯେଉଁ ନୀତି ବ୍ୟତୀତ ଗାନ୍ଧିଜୀଙ୍କର ବୁନିୟାଦୀ ଶିକ୍ଷା ଉତ୍ତମ ନାଗରିକ ସୃଷ୍ଟି, ଉତ୍ତମ ଚରିତ୍ର ଗଠନ, ସତ୍ୟ ଏବଂ ଅହିଂସା ଭିତ୍ତିକ ଶିକ୍ଷା, ବୁଝି ହେଉଛି, ଗ୍ରାମ୍ୟ ପୁନର୍ଗଠନ ଏବଂ ସର୍ବୋଦୟ ସମାଜ ଗଠନ ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି। ଯେ ଆମର ଯେଉଁ ମୌଳିକ ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ବ୍ୟବସ୍ଥା ରହିଛି, ସେଥିରେ କ'ଣ ହବ ନା ଆମର ସମାଜ ଗଠନ, ସୁସ୍ଥ ସମାଜ ଗଠନ ହେବ। ସୁସ୍ଥ ସମାଜ ଗଠନ ହେଲେ ଦେଶ ଗଠନ ହେବ, ତାପରେ ଜାତି ଉନ୍ନତି କରିବ। ଏଭଳି ଏକ ପରିକଳ୍ପନା ଗାନ୍ଧିଜୀ କରିଛନ୍ତି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଗାନ୍ଧିଜୀଙ୍କର ଏହି ଆଦର୍ଶବାଦୀ ଶିକ୍ଷା ବ୍ୟବସ୍ଥା କେତେକ ଯୋଗୁଁ ସଫଳ ହୋଇପାରିଲା ନାହିଁ। ବୁନିୟାଦୀ ଶିକ୍ଷା ବ୍ୟବସ୍ଥାର ବିଫଳତା କେତେକ ପ୍ରଧାନ କାରଣ ଆମେ ବର୍ତ୍ତମାନ ଆଲୋଚନା କରିବା। ଆମେ ଦେଖିବା ଏବେ ଯେ ଆମର ଯୋଉ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା ବା ଯୋଉ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ରହିଥିଲା, ସେ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ କ'ଣ ସବୁ ସମସ୍ୟା ଘଟିଲା, ଯାହାଫଳରେ କ'ଣ ହେଲା ନା ଏ ଶିକ୍ଷା ବ୍ୟବସ୍ଥାଟି ଫେଲୁଅର ହେଲା ବା ବିଫଳତାର ସାମ୍ନା କରିଲା। ଦେଖିବା, ପ୍ରଥମ ହେଉଛି ବୁନିୟାଦୀ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ନିମ୍ନୋକ୍ତ କାରଣ ପାଇଁ ବିଫଳ ହୋଇଥିଲା। ସେ କାରଣ ଗୁଡ଼ିକ ମୁଁ କହୁଛି, ତମେମାନେ ଲେଖିପକ। ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ପ୍ରଥମ କାରଣଟି ପିଲାମାନେ ହେଉଛି ଯେ ଅଭିଭାବକମାନଙ୍କର ନକାରାତ୍ମକ ମନୋଭାବ। ଗାନ୍ଧିଜୀଙ୍କ ପ୍ରବର୍ତ୍ତିତ ଯେଉଁ ବୁନିୟାଦୀ ଶିକ୍ଷା ବା ମୌଳିକ ଶିକ୍ଷା ବ୍ୟବସ୍ଥା କିଛି ଦିନ ପାଇଁ ସଫଳତାର ସହିତ କାର୍ଯ୍ୟକାରୀ ହୋଇଥିଲା। ବୁଝି ହେଉଛି? ତାପରେ କ'ଣ ହେଇଛି? କିନ୍ତୁ ସମୟର ପରିବର୍ତ୍ତନ କ୍ରମେ ଦେଶର ଜନସାଧାରଣ ଏହି ଶିକ୍ଷା ବ୍ୟବସ୍ଥାକୁ ନକାରାତ୍ମକ ଦୃଷ୍ଟିରେ ଦେଖିବା ଆରମ୍ଭ କଲେ। ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ ଆଧୁନିକ ସମୟ ସୂତା କାଟିବା, ଲୁଗା ବୁଣିବା, କୃଷି କାର୍ଯ୍ୟ ଇତ୍ୟାଦି କାର୍ଯ୍ୟରେ ବିନିଯୋଗ ହେଉଥିଲେ। ବୁଝି ହେଉଛି? ସେ ସମୟରେ କ'ଣ ନା ଆମର ଯେଉଁ ଏଥି ଏ ମୌଳିକ ଶିକ୍ଷା ବା ମୌଳିକ ବିଦ୍ୟାଳୟରେ ପଢ଼ିବା ଅପେକ୍ଷା ଏମାନେ କ'ଣ କଲେ ନା ସୂତା କାଟିବା, କୃଷି ଚାଷ କରିବା ଏ କ୍ଷେତ୍ରରେ ବିଶେଷ ଭାବରେ ଗୁରୁତ୍ୱ ଦେଲେ। ଏହି ବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରିସାରିବା ପରେ ବିଦ୍ୟାର୍ଥୀମାନଙ୍କୁ ଚାକିରି ମିଳୁନଥିଲା। ବୁଝି ହେଉଛି? ଯଦି ଏ ଶିକ୍ଷାର୍ଥୀ ଜଣେ ଏ ବିଦ୍ୟାର୍ଥୀରୁ ବା ଏ ବିଦ୍ୟାଳୟରୁ ଶିକ୍ଷା ଅଧ୍ୟୟନ କରିସାରିବ, ତାକୁ ଚାକିରି ମିଳୁନଥିଲା। ପୁନଶ୍ଚ ଏହି ଶିକ୍ଷା ବ୍ୟବସ୍ଥାରେ ଇଂରାଜୀକୁ ପାଠ୍ୟକ୍ରମର ବାଦ ଦିଆଯାଇଥିବାରୁ ଶିକ୍ଷାର୍ଥୀମାନଙ୍କର ପରବର୍ତ୍ତୀ ଶିକ୍ଷା ଲାଭ କରିବାରେ ବିଶେଷ ଅସୁବିଧା ହେଉଥିଲା। ଏଇଟା ଅଭିଭାବକମାନେ କାହିଁକି ୟାକୁ ନକାରାତ୍ମକ ଦୃଷ୍ଟିରେ ଦେଖୁଥିଲେ ନା ଏ ଶିକ୍ଷା ପାଇବା ପରେ ବିଦ୍ୟାଳୟକୁ ପ୍ଲେସମେଣ୍ଟ ବା ତାକୁ କ'ଣ ନା କର୍ମ ନିଯୁକ୍ତି ମିଳୁନଥିଲା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାଇରାଲ ପଏଣ୍ଟ ହେଉଛି ଯେ ଏ ଛାତ୍ରମାନେ ଯେହେତୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆରେ ସବୁ ବିଷୟ ପଢ଼ୁଥିଲେ ବା ନିର୍ଦ୍ଦିଷ୍ଟ ମାତୃଭାଷାରେ ଏମାନେ ପଢ଼ୁଥିଲେ, ଯେହେତୁ ଏମାନଙ୍କୁ ଇଂରାଜୀ ଶିକ୍ଷା କୌଣସି ପ୍ରଦାନ କରାଯାଉନଥିଲା, ସେମାନେ ଯେତେବେଳେ ଉଚ୍ଚଶିକ୍ଷା ପଢ଼ିବା ବେଳେ ଇଂରାଜୀରେ ସବୁ ବିଷୟ ପଢ଼ିବେ, ତେଣୁ ସେ ସମୟରେ ତାଙ୍କୁ ସମସ୍ୟା ହେଉଥିଲା ବା ଏମାନଙ୍କର ଇଂରାଜୀ ଜ୍ଞାନ ଅଭାବ ଥିଲା। ତେଣୁ ଅଭିଭାବକମାନେ ସେମାନଙ୍କର ପିଲାମାନଙ୍କୁ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ପରିବର୍ତ୍ତେ ଇଂରାଜୀ ପଢ଼ାଯାଉଥିବା ବିଦ୍ୟାଳୟରେ ପଢ଼ାଇଲେ। ତାପରେ କ'ଣ ହେଲା ନା ସେଇ ଅଭିଭାବକମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ାଇବା ଅପେକ୍ଷା ସେମାନେ ଶ୍ରେୟ ମଣିଲେ ଯେ ଯେଉଁ ବିଦ୍ୟାଳୟରେ ଇଂରାଜୀ ପାଠ୍ୟ ପଢ଼ାଯାଉଛି, ସେଇ ବିଦ୍ୟାଳୟରେ ପଢ଼ାଇଲେ। ତାପରେ ଦେଖିବା କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। ଏ ଶିକ୍ଷା ଫେଲିଓର ହେବାର ଦ୍ୱିତୀୟ କାରଣ ମୁଁ କହୁଛି ଯେ କର୍ମଭିତ୍ତିକ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ। ମୌଳିକ ବିଦ୍ୟାଳୟରେ କର୍ମ ଶିକ୍ଷା ଉପରେ ଅତ୍ୟାଧିକ ଗୁରୁତ୍ୱ ଦିଆଯାଉଥିଲା। ବୁଝି ହେଉଛି ପିଲାମାନେ? ଶିକ୍ଷାର୍ଥୀମାନେ ମୌଳିକ ବିଦ୍ୟାଳୟରେ ପାଠ ପଢ଼ିବା ପରିବର୍ତ୍ତେ କାରଖାନାରେ ସୁଶ୍ରମିକ ଭାବରେ ଦୈହିକ ଶ୍ରମଦାନ କରୁଥିଲେ। ବୁଝି ହେଉଛି? ଏମାନେ ପାଠ ପଢ଼ିବା ସହିତ ଏମାନେ ପ୍ରାକ୍ଟିକାଲ ବା କାରଖାନାରେ ମଧ୍ୟ କାମ କରୁଥିଲେ। ବୁଝି ହେଉଛି? ତେଣୁ କ'ଣ ହଉଥିଲା ନା ଧନିକ ଶ୍ରେଣୀର ଲୋକମାନେ ସେମାନଙ୍କର ପିଲାମାନଙ୍କୁ ଏହି ବିଦ୍ୟାଳୟକୁ ପଠାଇବା ପାଇଁ ରାଜି ହେଲେ ନାହିଁ। ଯେଉଁମାନେ ଧନୀ ଘରର ପୁଅମାନେ ଥିଲେ ବା ଧନିକ ଶ୍ରେଣୀର ଛାତ୍ରମାନେ ଥିଲେ, ସେମାନେ ଯେହେତୁ ସେମାନଙ୍କୁ ପାଠ ପଢ଼ାଇବା ସହିତ ସେଇ ଶିଳ୍ପ ସହିତ ବା ସୂତା କାଟିବା ବିଭିନ୍ନ କାର୍ଯ୍ୟକ୍ରମରେ ଲଗାଯାଉଥିଲା, ଯାହାଫଳରେ ଯେଉଁ ଧନିକ ଶ୍ରେଣୀର ଲୋକମାନେ ଥିଲେ, ସେମାନେ ତାଙ୍କ ପିଲାମାନଙ୍କୁ ଏ ସ୍କୁଲକୁ ପଠାଇବା ପାଇଁ ବା ଏ ମୌଳିକ ବିଦ୍ୟାଳୟକୁ ପଠାଇବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ, ଯେହେତୁ ସେମାନେ ଧନିକ ଶ୍ରେଣୀର ଥିଲେ। ବୁଝି ହେଉଛି? ତାପରେ ହେଉଛି ଗୁରୁତର ଆର୍ଥିକ ସଙ୍କଟ। ଏ ବିଦ୍ୟାଳୟ ଫେଲୁଅର ହେବାର କାରଣ ହେଉଛି ଗୁରୁତର ଆର୍ଥିକ ସଙ୍କଟ। ଦେଖନ୍ତୁ, ଶିଳ୍ପକର୍ମ ମାଧ୍ୟମରେ ଶିକ୍ଷାଦାନ ଏକ ବ୍ୟୟବହୁଳ କାର୍ଯ୍ୟ। ଶିଳ୍ପକର୍ମ ମାଧ୍ୟମରେ ପ୍ରାକ୍ଟିକାଲ ବା ଗୋଟେ ଇଣ୍ଡଷ୍ଟ୍ରି ଭିତରେ ରଖିକି ପିଲାଙ୍କୁ ଶିକ୍ଷା ଦେବା, ଏ ହେଉଛି ବାସ୍ତବିକ ବ୍ୟୟବହୁଳ କାର୍ଯ୍ୟ। ତେଣୁ ଭାରତ ଭଳି ଏକ ଗରିବ ଦେଶରେ, ଆମ ଭାରତ ଭଳି ଏକ ଗୋଟେ ଗରିବ ରାଜ୍ୟରେ ମୌଳିକ ବିଦ୍ୟାଳୟ ଗୁଡ଼ିକୁ ପର୍ଯ୍ୟାପ୍ତ ପରିମାଣରେ କଞ୍ଚାମାଳ ଯୋଗାଇବା ସମ୍ଭବ ହେଲା ନାହିଁ। ପ୍ରତ୍ୟେକ ବିଦ୍ୟାଳୟକୁ କଞ୍ଚାମାଲ ଯୋଗାଇବା ସମ୍ଭବ ହେଲା ନାହିଁ ବା ର ମେଟେରିଆଲ। ପୁନଶ୍ଚ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ଦ୍ରବ୍ୟ ବଜାରରେ ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିଲା ନାହିଁ। କହିବାର ତାତ୍ପର୍ଯ୍ୟ ହେଉଛି ପିଲାମାନେ ଯେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ଯେଉଁ ମୌଳିକ ବିଦ୍ୟାଳୟରେ ଯେଉଁ ସବୁ ଦ୍ରବ୍ୟ ସବୁ ଉତ୍ପାଦିତ ହେଲା, ଏ ଦ୍ରବ୍ୟ ଉତ୍ପାଦିତ ଯେଉଁ ହେଲା, ଏହା ଯେହେତୁ ପିଲାମାନଙ୍କ ଦ୍ୱାରା ନିର୍ମିତ, ସେ କୋଉଠି ନା କୋଉଠି ତ୍ରୁଟି ରହିଥିବ। ତେଣୁକରି ବଜାରରେ ଏହାର ଆଦୃତି କମିଲା, ତେଣୁ ଏହା ଫେଲ୍ୟୁର ହେଲା, ଯାହାଫଳରେ ମୌଳିକ ବିଦ୍ୟାଳୟ ଗୁଡ଼ିକର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଲା। ବୁଝି ହେଉଛି? ଅନ୍ୟ ପକ୍ଷରେ ତତ୍କାଳୀନ ବ୍ରିଟିଶ ସରକାର ମୌଳିକ ବିଦ୍ୟାଳୟକୁ ପର୍ଯ୍ୟାପ୍ତ ପରିମାଣରେ ଆର୍ଥିକ ସାହାଯ୍ୟ ଦେବାକୁ କୁଣ୍ଠିତ ଥିଲେ। ଏହା ଫଳରେ କ'ଣ ହେଲା ନା ଶିକ୍ଷକ ମାନେ ଦରମା ନ ପାଇବାରୁ ସେମାନେ ସ୍କୁଲ ମଧ୍ୟ ଛାଡ଼ିଦେଲେ, ଯାହାଫଳରେ ମୌଳିକ ବିଦ୍ୟାଳୟ କ'ଣ ହେଲା? କ୍ଷତିଗ୍ରସ୍ତ ହେଲା। ତାପରେ ହେଉଛି ସରକାରଙ୍କ ବୈମାତୃକ ଭାବ, ତୃତୀୟ ପଏଣ୍ଟ। ପିଲାମାନେ ଦେଖ, ସରକାରଙ୍କ ବୈମାତୃକ ଭାବ। ତତ୍କାଳୀନ ସରକାର ଗାନ୍ଧିଜୀଙ୍କ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାକୁ ସମର୍ଥନ କଲେ ନାହିଁ। କେବଳ ରାଜନୈତିକ ନେତାମାନଙ୍କର ଗାନ୍ଧିଜୀଙ୍କ ସହ ଆଦର୍ଶ ମତ ପାର୍ଥକ୍ୟ ଥିବାରୁ ମୌଳିକ ବିଦ୍ୟାଳୟ ଗୁଡ଼ିକ ରାଜନୈତିକ ପୃଷ୍ଠପୋଷକତାରୁ କ'ଣ ହେଲା ନା ବର୍ଜିତ ହୋଇଲା। ଯେହେତୁ ସେ ସମୟର ରାଜନୈତିକ ନେତାମାନଙ୍କ ଏବଂ ଗାନ୍ଧିଜୀଙ୍କ ଯେଉଁ ଆଦର୍ଶଗତ ମତ ପାର୍ଥକ୍ୟ ଥିବା ହେତୁ ଏଇ ଯେଉଁ ଆମର ମୌଳିକ ବିଦ୍ୟାଳୟ ସବୁ ଥିଲା, ଏ ମୌଳିକ ବିଦ୍ୟାଳୟ ସବୁ କ'ଣ ହେଲା ନା ବର୍ଜିତ ହେଲା। ବୁଝିହେଉଛି? ରାଜନୀତିରେ ଗାନ୍ଧିଜୀଙ୍କ ସକ୍ରିୟ ଅଂଶଗ୍ରହଣ। ଶେଷ ପଏଣ୍ଟଟି ହେଉଛି 5 ନମ୍ବର। ଗାନ୍ଧିଜୀଙ୍କ ରାଜନୀତିରେ ଯେଉଁ ସକ୍ରିୟ ଅଂଶଗ୍ରହଣ ହେବା ଫଳରେ ଗାନ୍ଧିଜୀ ଯେତେବେଳେ ରାଜନୈତିକ କାର୍ଯ୍ୟରେ ଅଧିକ ସମୟ ବିନିଯୋଗ କରିବାକୁ ବୁନିୟାଦୀ ଶିକ୍ଷା ବ୍ୟବସ୍ଥାରେ ଯତ୍ନ ନେଲେ ନାହିଁ, ବ୍ରିଟିଶ ସାମ୍ରାଜ୍ୟ କବଳରୁ ଭାରତକୁ ସ୍ୱାଧୀନ କରିବା ପାଇଁ ସ୍ୱାଧୀନତା ଆନ୍ଦୋଳନରେ ଗାନ୍ଧିଜୀ ଯେତେବେଳେ ସକ୍ରିୟ ଅଂଶଗ୍ରହଣ କଲେ, ଏହା ଫଳରେ ମୌଳିକ ବିଦ୍ୟାଳୟ ସବୁ ଗୁଡ଼ିକ ଦୁର୍ବଳ ହୋଇପଡ଼ିଲା ଏବଂ ବୁନିୟାଦୀ ଶିକ୍ଷା ବ୍ୟବସ୍ଥା କ'ଣ ହେଇଗଲା? ବିପର୍ଯ୍ୟସ୍ତ ହେଲା। ଏ ଥିଲା ତୁମମାନଙ୍କର ଗାନ୍ଧିଜୀଙ୍କର ଯେଉଁ ମୌଳିକ ଶିକ୍ଷା ସମ୍ପର୍କରେ, ତାଙ୍କ ବିଦ୍ୟାଳୟ ସମ୍ପର୍କରେ ଏକ ବଡ଼ କ୍ଲାସ୍। ତୁମମାନେ ଆଶା କରିବି ନିଶ୍ଚୟ ବୁଝିପାରିଥିବ। ଯଦି କେଉଁଠି ବୁଝିବାରେ ଅସୁବିଧା ହେଉଛି, ତେବେ ମୋ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ମୋର ନମ୍ବର ହେଉଛି 9337821181। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ବିଷୟରେ ପାଠ୍ୟ ଆରମ୍ଭ କରିବା। ତାହା ହେଉଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ। ଖରେ ଯେଉଁଟା ରହିଛି, ମୁଁ ଦେଖାଇ ଦେଉଛି, ରୁହ। ଏହାର ପିଲାମାନେ ପ୍ରଶ୍ନ ଉତ୍ତର ବି ଆମେ ଆଲୋଚନା କରିବା। ତମେମାନେ ଭିଡ଼ିଓକୁ ସେୟାର କର ନିଜ ସାଙ୍ଗସାଥିମାନଙ୍କ ସହିତ, ନିଶ୍ଚୟ କ୍ଲାସ୍ ଭଲ ଭାବରେ ହେବ। ତେଣୁ ଆମେ ନେକ୍ସଟ କ୍ଲାସ୍ରେ ଉତ୍କଳମଣି ଗୋପବନ୍ଧୁଙ୍କର ଯେଉଁ ଶିକ୍ଷା ସମ୍ପର୍କରେ ମତ ବା ବିଶିଷ୍ଟ ଦାର୍ଶନିକ ଓଡ଼ିଶାର, ତାଙ୍କ ବିଷୟରେ ଆମେ ଜାଣିବା। ଠିକ୍ ଅଛି, thank you.